ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ବିଶେଷ କରି ବିଟେକ୍ର ପିଲାମାନେ, ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟରଟି ଆସିସାରିଛି। କେଉଁଭଳି ଭାବରେ ସେମାନେ ଏବେ କଲେଜରେ ରିପୋର୍ଟିଂ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ରହିଛି, କେଉଁ ଡେଟ୍ରେ ସେମାନେ କଲେଜ ଯାଇକି ରିପୋର୍ଟିଂ କରିବେ, ଓକେ, ସମସ୍ତ ରିପୋର୍ଟିଂ ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ କେଉଁଭଳି ପିଲାମାନେ ବିଟେକ୍ରେ ଆଡ଼ମିସନ୍ ନେବେ, ସେମାନଙ୍କର ଏଇଟା ଲାଷ୍ଟ ଷ୍ଟେପ୍ ରହିଛି, କେଉଁଭଳି ଭାବରେ ଏଇ ଷ୍ଟେପ୍ଟିକୁ ସେମାନେ କମ୍ପ୍ଲିଟ୍ କରିବେ, ଟୋଟାଲି ପ୍ରୋସେସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଯାହାଫଳରେ କି ଯେଉଁ ପିଲାମାନେ ବି ରିପୋର୍ଟିଂ କରିବା ପାଇଁ ଯାଉଛନ୍ତି କଲେଜମାନଙ୍କରେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ 11ଟି ଡକୁମେଣ୍ଟ କ'ଣ ରହିଛି, ସେଇଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଭିଡ଼ିଓଟି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି ଆପଣମାନଙ୍କ ପାଇଁ, "The candidate must report at the take admission in concerned institute within the scheduled date and time as prescribed by the concerned college, institute, university, failing which the allotment will be automatically stand cancelled." ମାନେ ଯେହେତୁ ଆପଣମାନଙ୍କର ଓଜେଇରେ ଦେଖନ୍ତୁ, ଯେତେବେଳେ ସିଡ୍ୟୁଲ୍ ବାହାରିଥିଲା ବିଟେକ୍ ପିଲାମାନଙ୍କ ପାଇଁ, ଯେତେବେଳେ ସିଡ୍ୟୁଲ୍ ବାହାରିଥିଲା, ସେତେବେଳେ ଆପଣମାନଙ୍କର 26 ତାରିଖରେ ଫାଇନାଲ୍ ଆଲଟମେଣ୍ଟ ଆସିବାର ଡେଟ୍ ଥିଲା, କିନ୍ତୁ ଫାଇନାଲ୍ ଆଲଟମେଣ୍ଟଟି ଆପଣମାନଙ୍କର 28 ତାରିଖରେ ଯାଇକି ଆସିଲା। ଓକେ, ତ ଫାଇନାଲ୍ ଆଲଟମେଣ୍ଟ ଆସିଲା ପରେ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନେ ଡିଫରେଣ୍ଟ କ୍ୱେଶ୍ଚନ୍ କଲେ ଯେ ସାର୍, ଆମର ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଆସିଛି, ଫାଇନାଲ କେବେ ଆସିବ? ତ ଏଇ ଯେଉଁ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟରଟି ଆସିଥିଲା, ସେଇଟା ଆପଣମାନଙ୍କର ପ୍ରୋଭିଜନାଲ, ଯେଭଳି ଭାବରେ ଆପଣଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳେ, ସେଇଭଳି ଭାବରେ ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଆସିଥିଲା। ମାନେ ସେଇ କଲେଜରେ ହିଁ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିବ ବୋଲି ଆପଣଙ୍କୁ ଗୋଟେ ପୂର୍ବରୁ ସୂଚନା ଦେଇ ଦିଆଗଲା। ଦେନ୍ ଯେତେବେଳେ ଆପଣମାନଙ୍କର ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ପ୍ରୋଭିଜନାଲି ଲେଟର ପାଇଲେ ବା ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଫାଇନାଲ ଆଲଟମେଣ୍ଟରେ କୌଣସି ଆଲଟମେଣ୍ଟ ପାଇଲେ, ସେଇମାନଙ୍କର କ'ଣ ହେଲା ନା କିଛି ଡକୁମେଣ୍ଟ ଅପଲୋଡ଼ ହେଲା, ଫି ପେମେଣ୍ଟ କଲେ ସେମାନେ ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଏକାଥରେ ସମସ୍ତ ପିଲାଙ୍କର କ'ଣ ହେଲା ନା ଫାଇନାଲ ଆଲଟମେଣ୍ଟଟି ରିଲିଜ୍ ହେଲା। କେବେ ନା 28 ତାରିଖ ଦିନ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟଟି ରିଲିଜ୍ ହେଲା। ଓକେ, ତ ଏବେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ସମସ୍ତ ପିଲାଙ୍କର ଫାଇନାଲ ଆଲଟମେଣ୍ଟ ଆସିସାରିଥିବ ଏବଂ ଯେଉଁ ପିଲାମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିନାହିଁ, ସେମାନେ ଆଉ ଆଡ଼ମିସନ୍ ହିଁ ନେଇପାରିବେ ନାହିଁ। ଓକେ, ଯେଉଁ ପିଲାମାନଙ୍କର ଆସିଯାଇଛି ଆଲଟମେଣ୍ଟ, ସେଇମାନେ ହିଁ ଆଡ଼ମିସନ୍ ନେଇପାରିବେ। ଯେଉଁମାନଙ୍କର ସମସ୍ତ ପ୍ରୋସେସ୍ ଠିକ୍ ଠିକ୍ ଭାବରେ କମ୍ପ୍ଲିଟ୍ ହେଇଯାଇଛି, ସେଇମାନେ କେବଳ ଆଡ଼ମିସନ୍ ନେଇପାରିବେ। ଓକେ, ଯେଉଁମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିନାହିଁ, କୌଣସି କାରଣବଶତଃ ସେମାନଙ୍କର କ୍ୟାନସଲ୍ ହେଇଯାଇଛି, ଯେମିତିକି ଡକୁମେଣ୍ଟ ଭେରିଫିକେସନ୍, ଫି ପେମେଣ୍ଟ କିମ୍ବା ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍ ଭିତରେ ଆପଣମାନେ କିଛି ଗଡ଼ବଡ଼ କରିଦେଇଥିବେ, ତ ଏଇସବୁ କାରଣ ପାଇଁ ଆପଣମାନଙ୍କର କ'ଣ ହୁଏ ନା ସିଟ୍ଟି କ୍ୟାନସଲ୍ ହେଇଯାଏ। ଓକେ, ବହୁତ ସାରା ପିଲାମାନେ ଏଇ ଯେଉଁ ଫି ପେମେଣ୍ଟ କରିନଥାନ୍ତି, ସେଥିପାଇଁ ମଧ୍ୟ କ୍ୟାନସଲ୍ ହେଇଯାଏ। ସେମାନେ ଭାବନ୍ତି ଯେ ଆମର ଫାଇନାଲ ଆଲଟମେଣ୍ଟ କିମ୍ବା ସେକେଣ୍ଡ ଆଲଟମେଣ୍ଟରେ କଲେଜ ଆସିଲେ ଆମେ ଯାଇକି ଫି ଦେବା, ଆମେ ଫାଷ୍ଟ ଆଲଟମେଣ୍ଟରୁ ଫି ପେମେଣ୍ଟ କରିବା ନାହିଁ। ତ ସେଇ ପିଲାମାନେ ଆଡ଼ମିସନ୍ ନେଇପାରିବେ ନାହିଁ, ଯେଉଁମାନେ କି ଏଇସବୁ କାର୍ଯ୍ୟରେ କ'ଣ ନା ଭୁଲ ଭାଲ କରିଥିବେ। ତ ଯେଉଁମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଯାଇଛି, ସେମାନେ କେଉଁଭଳି ଭାବରେ କଲେଜକୁ ଯିବେ, କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁ ଡକୁମେଣ୍ଟଟି ନହେଲେ ସେମାନେ ଆଡ଼ମିସନ୍ ନେଇପାରିବେ ନାହିଁ, କଲେଜ ଆଡ଼ମିସନ୍ ସମୟରେ ଫି ପେମେଣ୍ଟ କରିପାରିବେ ନା କଲେଜ ଆଡ଼ମିସନ୍ ପରେ ଫି ପେମେଣ୍ଟ କଲେ ଚଳିବ, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି, କାହିଁକିନା ଆପଣମାନେ ବହୁତ ସାରା ପିଲାମାନେ ମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ରିପୋର୍ଟିଂ କେମିତି କରିବା, ଆମକୁ ସେ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଯେ କଲେଜ, ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି ତରଫରୁ ଯେଉଁ ରିପୋର୍ଟିଂ ଡେଟ୍ ବାହାରୁଛି, ଓକେ, ସେଇ ରିପୋର୍ଟିଂ ଡେଟ୍ରେ ଆପଣମାନଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନଙ୍କର ଓଜେଇ କାଉନସିଲିଂରେ 30 ନଭେମ୍ବର ଥିଲା ଲାଷ୍ଟ ରିପୋର୍ଟିଂ ଡେଟ୍, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ରିପୋର୍ଟିଂ ଡେଟ୍ ବାହାରୁଛି। ତ ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ସାର୍, 30 ତାରିଖରେ ଯାଇକି ରିପୋର୍ଟିଂ କରିବା ପାଇଁ ପଡ଼ିବ ନା କଲେଜ ତରଫରୁ ଯେଉଁ ରିପୋର୍ଟିଂ ଡେଟ୍ ବାହାରୁଛି ସେଇ ଡେଟ୍ରେ ଆମକୁ ରିପୋର୍ଟିଂ କରିବା ପାଇଁ ପଡ଼ିବ? ତ ଏଠି ମୁଁ କହି ରଖୁଛି ପିଲାମାନେ ଯେ 30 ତାରିଖ ଆପଣମାନଙ୍କର କାଉନସିଲିଂ ତରଫରୁ ଡେଟ୍ଟି ଥିଲା, କିନ୍ତୁ କଲେଜ ତରଫରୁ ଯେଉଁ ଡେଟ୍ଟି ବାହାରୁଛି ରିପୋର୍ଟିଂ ପାଇଁ, ସେଇଟା ହିଁ ଆପଣମାନଙ୍କ ପାଇଁ ଠିକ୍ ରହିଛି। ଓକେ, ତ କଲେଜ ଯେଉଁ ଡେଟ୍ରେ ଆପଣମାନଙ୍କର ରିପୋର୍ଟିଂ ଶୋ କରାଉଛି, ଯେ କଲେଜ ୱେବସାଇଟ୍ରେ ଦେଖିବେ ଶୋ କରାଉଥିବ ଯେ ଏଇ ଡେଟ୍ରେ ଫ୍ରେସର ପିଲାମାନେ ରିପୋର୍ଟିଂ କରିବେ, ତ ସିଏ ଡିସେମ୍ବର 1 ତାରିଖ ହଉ, ଡିସେମ୍ବର 2, ଡିସେମ୍ବର 4, ଏମିତି ରହୁଛି ଡେଟ୍ ଗୁଡ଼ିକ। ତ ଯେଉଁ କଲେଜରେ ଯେଉଁ ଡେଟ୍ ରହିଛି ରିପୋର୍ଟିଂର, ସେଇ ଡେଟ୍ରେ ହିଁ ଆପଣମାନେ ଯାଆନ୍ତୁ କଲେଜକୁ, କାହିଁକିନା କଲେଜ ତାର ସ୍ପେସିଫିକ୍ ରିପୋର୍ଟିଂ ଡେଟ୍ ରଖିଥାଏ। କାଉନସିଲିଂର ଡେଟ୍ ଥିଲା 30 ତାରିଖ, କିନ୍ତୁ ଯେହେତୁ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିବା ଟିକେ ଲେଟ୍ ହେଲା, ସେଟା ଆପଣମାନଙ୍କର 28 ତାରିଖ ହେଇଗଲା ଆସିବା ଆସୁ, ତ ସେଇଥିପାଇଁ ଆପଣମାନଙ୍କର କଲେଜ ଥ୍ରୋରେ ଯେଉଁ ରିପୋର୍ଟିଂ ଡେଟ୍ ରହିଛି, ସେଇ ଡେଟ୍ରେ ହିଁ ଆପଣମାନଙ୍କୁ ଯାଇକି କଲେଜରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ଏଇଟା ମେନ୍ ଡାଉଟ୍ ଥିଲା ଆପଣମାନଙ୍କର, ମୁଁ ଯେଉଁଟାକି କନଫର୍ମ କରାଇଦେଲି ଯେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜର ଯେଉଁ ରିପୋର୍ଟିଂ ଡେଟ୍ ରହୁଛି ସେଇ ଡେଟ୍ରେ ହିଁ ଆପଣମାନେ ଯାଇକି କଲେଜରେ ରିପୋର୍ଟିଂ ବା ଆଡ଼ମିସନ୍ ନେଇପାରିବେ। ତ ଆଡ଼ମିସନ୍ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ରହିଛି, ସେଇ ବିଷୟରେ ଚାଲନ୍ତୁ କଥା ହେଇଯିବା। ଦେନ୍ ଦେଖିବା କେମିତି ଫି ପେମେଣ୍ଟ କରିବେ, ଦେନ୍ ସ୍ପଟ୍ ଆଡ଼ମିସନ୍ କେମିତି ନେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଆଜି ମୁଁ ଦେଇଦେବି। ଓକେ, ତ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି ଡିଟେଲ୍ସ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, the candidate has to produce the following document to the admission authority of the allotted college, institution, university, verification and admission. Okay, ତ ଆପଣମାନଙ୍କୁ ଆଡମିସନ୍ ଅଥରିଟି ପାଖରେ ଯାଇକି ଏଇସବୁ ଡକୁମେଣ୍ଟ ଗୁଡ଼ିକ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ଡକୁମେଣ୍ଟଟି କ'ଣ ରହିଛି ଦେଖିବା ଚାଲନ୍ତୁ। ପ୍ରଥମ ଡକୁମେଣ୍ଟଟି ରହିଛି the final allotment letter in original taken from the web portal. ତ ଆପଣଙ୍କୁ ପ୍ରଥମ ଡକୁମେଣ୍ଟଟି ହେଲା ଫାଇନାଲ ଆଲଟମେଣ୍ଟ ଲେଟର। ଓକେ, ତ ଏଇ ଲେଟରଟି ନହେଲେ ଆପଣମାନେ ଆଡମିସନ୍ ନେଇପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଫାଇନାଲ ଆଲଟମେଣ୍ଟ ଲେଟରଟି କେଉଁଠୁ ଆଣିବା ପାଇଁ ପଡ଼ିବ ନା ଓଜେଇ ୱେବସାଇଟ୍ରୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଓକେ, ଓଜେଇ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ୍ କରିକି ଏଇ ଫାଇନାଲ ଆଲଟମେଣ୍ଟ ଲେଟରଟି ଡାଉନଲୋଡ୍ କରିନେବେ। ସେଇ ଡାଉନଲୋଡ୍ କରିକି ସେର ହାର୍ଡ କପି, ଓକେ, ଯେଉଁଟାକି ଆପଣଙ୍କ ପ୍ରିଣ୍ଟ ଆଉଟ୍ରେ ବାହାରିବ, ସେଇ କପିଟିକୁ କଲେଜକୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଦେଖିବା ଚାଲନ୍ତୁ ସେକେଣ୍ଡରେ କ'ଣ ଦରକାର ରହିଛି। ସେକେଣ୍ଡରେ ଦରକାର ରହିଛି the copy of recent passport size photograph. Okay, ତ ଆପଣମାନଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୁଡ଼ିକୁ ନେଇକି ଯିବା ପାଇଁ ପଡ଼ିବ। ମିନିମମ୍ 10ରୁ 15ଟି ଆପଣମାନଙ୍କୁ କଲେଜକୁ ନେଇକି ଯାଆନ୍ତୁ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଟୋ ଦରକାର ରହିଛି। ଯେମିତିକି ଆପଣମାନଙ୍କର ଲାଇବ୍ରେରୀରେ ଫଟୋ ଲାଗିବ, ଆଡ଼ମିସନ୍ ଟାଇମ୍ରେ ଫଟୋ ଲାଗିବ, କିମ୍ବା କଲେଜ ତରଫରୁ ଯଦି କୌଣସି ଆକାଉଣ୍ଟ ଖୋଲାଯିବ ସେଥିପାଇଁ ଆପଣମାନଙ୍କର ଫଟୋ ଲାଗିବ, ଦେନ୍ ଆପଣମାନଙ୍କର ଆଇଡେଣ୍ଟିଟି କାର୍ଡ଼ରେ ଫଟୋ ଲାଗିବ। ଏଇଭଳି ଭାବରେ ଡିଫରେଣ୍ଟ ଜାଗାରେ ଆପଣମାନଙ୍କର ଫଟୋଗ୍ରାଫ୍ସ ଦରକାର ରହିଛି। ତ ମୁଁ ଏଠି କହିଦେଉଛି ଆପଣମାନଙ୍କର ସେଠି ଯାଇକି ପହଞ୍ଚିଲା ବେଳକୁ ଆପଣ ଯଦି 2ରୁ 3ଟି କପି ନେଇକି ଯାଇଥିବେ ସେତିକି ହଇରାଣ ହେଇଯିବେ। ତ ଆପଣ ନିହାତି 10ରୁ 15ଟି କପିର ଫଟୋ ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କର ରିସେଣ୍ଟ ଉଠେଇଥିବେ। ଯେମିତିକି ଆପଣମାନେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ସାର୍ ଆପ୍ଲିକେସନ୍ ଟାଇମ୍ରେ ଯେଉଁ ଫଟୋ ଦେଇଥିବା ସେଇ ଫଟୋ ହେବ ନା ଏବେ ନୂଆ ଫଟୋ ନେଇଗଲେ ହେବ? ତ ଆପଣମାନେ ଏବେ ନୂଆ ଫଟୋ କାଢ଼ିକି ନେଇକି ଗଲେ ମଧ୍ୟ ହେବ, ସେମିତି କିଛି ନାହିଁ। ଆପ୍ଲିକେସନରେ ଯେଉଁ ଫଟୋ ଦେଇଥିବେ ସେଇ ଫଟୋ ହିଁ ମ୍ୟାଣ୍ଡେଟୋରୀ, ସେମିତି କିଛି ନାହିଁ। Okay, recent passport size photo ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଦେଖିବା 3 ନମ୍ବରରେ କ'ଣ ଲାଗିଛି। 3 ନମ୍ବରରେ ମାଗିଛନ୍ତି original birth certificate, okay, birth certificate for proof of date of birth. ତ ଆପଣମାନେ ଅରିଜିନାଲ ବର୍ଥ ସାର୍ଟିଫିକେଟ୍, ଯେଉଁଟାକି ଦଶମରେ ଆପଣମାନେ ବର୍ଥ ସାର୍ଟିଫିକେଟ୍ ପାଇଥିବେ, ସେଇଟା ଅରିଜିନାଲ ନେଇକି ଯିବେ। ତା ବଦଳରେ କ'ଣ ନେଇପାରିବେ ନା birth certificate for proof of date of birth ବା ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟରୁ ବାହାରିଥାଏ ବାର୍ଥ ସାର୍ଟିଫିକେଟ୍, ସେଟା ଆପଣ ଖୋଲିପାରିବେ ଯଦି ଚାହିଁବେ। ଯଦି ସେଟା ଖୋଲିବା ପାଇଁ ନ ଚାହିଁବେ, ତାହେଲେ ଆପଣମାନେ ଦଶମରେ ଯେଉଁ ସାର୍ଟିଫିକେଟ୍ଟି ପାଇଥିବେ ବର୍ଥ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ଟିକୁ ନେଇଗଲେ ସେଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ସେଇଟା ହିଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ର ପ୍ରୁଫ୍ ଆକାରରେ ନେଇ ନିଆଯିବ। ଦେନ୍ ଦେଖିବା ଚାଲନ୍ତୁ 4 ନମ୍ବର ପଏଣ୍ଟରେ କ'ଣ ସବୁ ଡକୁମେଣ୍ଟ ଦରକାର ରହିଛି। 4 ନମ୍ବରରେ ରହିଛି marksheet of qualifying exam +2 equivalent examination in original. ତ ଆପଣମାନଙ୍କୁ +2ର ମାର୍କସିଟ୍ ନେଇକି ଯିବା ପାଇଁ ପଡ଼ିବ ଏବଂ ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ ଆସିଯାଇଛି ସେମାନେ ସାର୍ଟିଫିକେଟ୍ ନେଇକି ଯିବେ, ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ ସେମାନେ ଅଣ୍ଡରଟେକିଂ ଗୋଟେ ଲେଖିକି ଦେଇପାରିବେ। ଓକେ, ଏବଂ ଇକ୍ୱିଭାଲେଣ୍ଟ ମାନେ ଯେଉଁମାନେ କି ଡିପ୍ଲୋମା ପରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ଯେଉଁମାନେ 4 ବର୍ଷିଆ କ'ଣ କରିବା ପାଇଁ ଚାହୁଁଥିବେ ନା ବିଟେକ୍ କରିବା ପାଇଁ ଚାହୁଁଥିବେ, ସେମାନେ ଡିପ୍ଲୋମା ସାର୍ଟିଫିକେଟ୍ ଦେଇପାରିବେ। ଓକେ, ଡିପ୍ଲୋମା ମାର୍କସିଟ୍ ଦେଇପାରିବେ। ତ ଆପଣଙ୍କର ଅରିଜିନାଲ ଡିପ୍ଲୋମା କିମ୍ବା +2ର ମାର୍କସିଟ୍ଟି ଦରକାର ରହିଛି। ଓକେ, ଦେନ୍ ଦେଖିବା ଚାଲନ୍ତୁ 5 ନମ୍ବରରେ କ'ଣ ରହିଛି। 5 ନମ୍ବରରେ ଆସିଲା JEE Main, OJEE, other rank card in original or downloaded from the website. ତ ଆପଣମାନେ ଯେଉଁ ଓଜେଇ କିମ୍ବା ଜେଇ ମେନ୍ ଏକ୍ଜାମ୍ ଦେଇଥିଲେ ତାର ର୍ୟାଙ୍କ କାର୍ଡ଼ ଗୋଟେ ଆପଣମାନେ ପାଇଥିବେ ଯେତେବେଳେ ଓଜେଇ ସାଇଟ୍ରେ ଲଗ୍ଇନ୍ କରିଥିବେ। ଓକେ, ତ ସେଇ ର୍ୟାଙ୍କ କାର୍ଡ଼ର ଅରିଜିନାଲଟିକୁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ବାହାର ବି କରିନଥିବେ, ଏବେ ବି ଓଜେଇ ସାଇଟ୍ରେ ଆପଣଙ୍କର ର୍ୟାଙ୍କ କାର୍ଡ଼ ଥିବ, ଆପଣମାନେ ଚାହିଁଲେ ଓଜେଇ ସାଇଟ୍ରେ ଲଗ୍ଇନ୍ କରିକି ନିଜ ନିଜର ର୍ୟାଙ୍କ କାର୍ଡ଼ଟିକୁ ଡାଉନଲୋଡ୍ କରିକି ସାଙ୍ଗରେ ନେଇକି ଯିବେ ଅରିଜିନାଲ। ଓକେ, ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ 6 ନମ୍ବରରେ କ'ଣ ଦରକାର। Nativity certificate issue by competent authority of Government of Odisha if applicable. ତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟଟି ଦରକାର ଯଦି ଆପଣମାନଙ୍କର ଆପ୍ଲିକେବୁଲ୍ ଥିବ, ମାନେ ଓମେନ୍ କୋଟା ପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ରହୁଥିଲା ଏବଂ ଯେଉଁ ପିଲାମାନଙ୍କର ଷ୍ଟାଇପେଣ୍ଡ ଆପ୍ଲାଏ ହେବ ସେମାନଙ୍କର ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼େ। ତ ଏଇଟା ନିହାତି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ if applicable. ତ ଆପଣଙ୍କୁ କଲେଜ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଯଦି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଥିବ। ଓମେନ୍ କୋଟା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଅଛି ମୁଁ ଜାଣିଛି। ତା ସହିତ ଆପଣମାନେ ଯଦି SC ST ପିଲାମାନେ ହେଇଥିବେ ତ ସେମାନଙ୍କର ଷ୍ଟାଇପେଣ୍ଡ କାଳେ ଆପ୍ଲାଏ ହେଇପାରିବ, ସେଇ ବିଷୟରେ ନେଇକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିଥାଏ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ, ଯେଉଁଟାକି ନେଟିଭିଟି ସାର୍ଟିଫିକେଟ୍ କୁହାଯାଇଛି, ସେଇଟା ହିଁ ରେସିଡେଣ୍ଟ ସାର୍ଟିଫିକେଟ୍। ସେଇଟା ଆପଣମାନେ ତହସିଲ ଅଫିସରୁ ବାହାର କରିପାରିବେ ଅନଲାଇନରେ। ଓକେ, ଦେନ୍ ଦେଖିବା ଚାଲନ୍ତୁ 7 ନମ୍ବରରେ କ'ଣ ଦରକାର ଅଛି। 7 ନମ୍ବରରେ ଆପଣଙ୍କର SC ST certificate in original required if allotted through SC ST quota। ଯଦି ଆପଣ SC ST quota ଥ୍ରୋରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ SC ST certificate ମାନେ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ ନିଜ ନିଜର ତହସିଲ ଅଫିସରୁ କିମ୍ବା issue by competent authority of Government of India, Odisha। ତ ଆପଣମାନେ ନିଜ ତହସିଲ ଅଫିସକୁ ଯିବେ, ସେଇଠି ଆପଣମାନଙ୍କୁ ଏଇ ସାର୍ଟିଫିକେଟଟି ମିଳିଯିବ। ଓକେ, ଦେନ୍ ଦେଖିବା 8 ନମ୍ବରରେ କ'ଣ ସାର୍ଟିଫିକେଟ୍ ଦରକାର ରହିଛି। Certificate in original with respect to tuition fee waiver group TFW scheme if allotted under TFW। ତ ଯଦି ଆପଣ TFW ସ୍କିମ୍ରେ ପକେଇଥିବେ, ମାନେ ଆପଣଙ୍କର ବାପାଙ୍କ ଇନକମ୍ ମନ୍ଥଲି 8 ଲକ୍ଷ ଟଙ୍କା ଦେଇଥିଲା, କିଛି କିଛି ପିଲା ମାନେ କିଛି କିଛି ନୋଟିସ୍ରେ ମଧ୍ୟ 6 ଲକ୍ଷ ଦେଇଛି। ଯଦି 8 ଲକ୍ଷରୁ 6 ଲକ୍ଷ ଟଙ୍କା ତଳକୁ ଥିବ ଆପଣମାନଙ୍କର ବାପାଙ୍କର ବାର୍ଷିକ ଇନକମ୍, ତାହେଲେ ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ଖୋଲିବେ ଏବଂ ଯଦି ଆପଣମାନେ ଆପ୍ଲିକେସନ୍ ଟାଇମ୍ରେ TFW ପକେଇଥିବେ, ତାହେଲେ ସେଇ ସାର୍ଟିଫିକେଟ୍କୁ ନେଇକି ଯିବା ପାଇଁ ପଡ଼ିବ। TFW ପାଇଁ ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର ରହିଛି। ଦେନ୍ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ଦରକାର ରହିଛି। 9 ନମ୍ବର ସାର୍ଟିଫିକେଟଟି, filled in anti ragging affidavit in the prescribed format in non judicial stamp paper of ₹10। ତ ଆପଣଙ୍କୁ ଗୋଟେ ଷ୍ଟାମ୍ପ ପେପରରେ ଆଣ୍ଟି ରେଗିଂର ଗୋଟିଏ ପ୍ରେସକ୍ରାଇବ୍ ଫର୍ମାଟକୁ ବାହାର କରିବା ପାଇଁ ପଡ଼ିବ। ଆପଣମାନେ ନେଟ୍ରେ ମାରିଦେବେ, ଆଣ୍ଟି ରେଗିଂ ପାଇଁ ଗୋଟିଏ ଫର୍ମାଟ୍ ଆସିଯିବ, ସେଇଟା ଆପଣମାନେ ଫିଲ୍ଅପ୍ କରିନେବେ। ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଥାଏ। ଯଦି ଯେଉଁ କଲେଜରେ ଆଡ଼ମିସନ୍ ହେଉଛନ୍ତି, ସେଇ କଲେଜ ପାଇଁ ଆଣ୍ଟି ରେଗିଂର ଗୋଟେ କ'ଣ ସାର୍ଟିଫିକେଟ୍ ଦରକାର ଥିବ, ତାହେଲେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ଡିଫରେଣ୍ଟ କଲେଜର ଡିଫରେଣ୍ଟ ନିୟମ ଥାଏ। ଯଦି କେଉଁ କଲେଜରେ ଦରକାର ନଥିବ, ସେଥିପାଇଁ ଆପଣ ଖୋଲିବା ପାଇଁ ପଡ଼ିବନି। ଯଦି କୌଣସି କଲେଜରେ ଦରକାର ଥିବ, ତାହେଲେ ଆଣ୍ଟି ରେଗିଂ ସାର୍ଟିଫିକେଟ୍ ଗୋଟେ ନେଟ୍ କ୍ୟାଫେକୁ ଯିବେ, ସେଇ ଜାଗାରୁ ଆପଣଙ୍କର ଆଣ୍ଟି ରେଗିଂର ଗୋଟେ ବାହାରି ପଡ଼ିବ ସାର୍ଟିଫିକେଟ୍, ସେଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କୁ କଚେରୀ ଯିବା ପାଇଁ ପଡ଼ିବ। ଓକିଲଙ୍କ ସହିତ ପରାମର୍ଶ କରିକି 10 ଟଙ୍କା ଷ୍ଟାମ୍ପ ପେପରରେ ଗୋଟିଏ ସେଇଟାର ନନ୍ ଜୁଡ଼ିସିଆଲର ଗୋଟେ ଷ୍ଟାମ୍ପ ପେପର ବନେଇକି ଆଣ୍ଟି ରେଗିଂ ବିଷୟରେ ସେଠି ପ୍ରେସକ୍ରାଇବ୍ ଫର୍ମାଟ୍ରେ ଫିଲ୍ଅପ୍ କରିକି ଆଣିବା ପାଇଁ ପଡ଼ିବ। ତ ଆପଣଙ୍କୁ କଚେରୀ ଯିବା ପାଇଁ ପଡ଼ିବ। ନିଜର ଓକିଲ ବା ସେଠି ଦେଖିବେ ଓକିଲମାନେ ବସିଥିବେ, ସେମାନଙ୍କୁ କହିଲେ ସେମାନେ ଗୋଟେ 10 ଟଙ୍କାର ଷ୍ଟାମ୍ପରେ ଏମିତି ଲେଖିକି ସେମାନେ ଆଣ୍ଟି ରେଗିଂ ବିଷୟରେ ଦେଇଦେବେ। କିନ୍ତୁ ଆଉ ତା ପୂର୍ବରୁ ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଯଦି ଦରକାର ଥିବ ତାହେଲେ କାଢ଼ିକି ନେଇକି ଯିବେ। ଦେନ୍ ଦେଖନ୍ତୁ ନେକ୍ସଟ କ'ଣ 10 ନମ୍ବର ନା a set of photocopy of all document। ସବୁ ଯେତିକି ସବୁ ଡକୁମେଣ୍ଟ ଗୁଡ଼ିକ କହିଦେଇଗଲି, ସବୁଥିର କ'ଣ କରାହେବ ନା ଜେରେକ୍ସ ଗୋଟେ କପି ନେଇକି ଯାଇଥିବେ। ଓକେ, ଯେଉଁ ଯେଉଁ ଡକୁମେଣ୍ଟ ସବୁ କହିଲି, ତାର ଜେରେକ୍ସ କରିକି ମଧ୍ୟ ନେଇକି ଯିବା ପାଇଁ ଏଠି କୁହାହେଇଛି। ଦେନ୍ 11 ନମ୍ବର କ'ଣ ନା admission fee as applicable to government or private institution। ତା ସହିତ ଆପଣଙ୍କୁ କ'ଣ ଦରକାର ନା application fee, admission fee। Okay, ଯେଉଁ ଆପଣ ଆଡମିସନ୍ ଫି କୋଉଟା ନା ଆପଣମାନେ ଯେଉଁ OJEE ସାଇଟ୍ରେ ଦେଇଥିଲେ ଯେତେବେଳେ ରିପୋର୍ଟିଂ କରିଥିଲେ 5,000ରୁ 10,000 ଟଙ୍କା, ସେଟା ଆପଣମାନଙ୍କର ସିଟ୍ କନଫର୍ମେସନ୍ ଫି ଥିଲା। ଦେନ୍ ଆଡମିସନ୍ ପାଇଁ ଯେଉଁ କଲେଜରେ କେଉଁ କଲେଜରେ 40,000 ଟଙ୍କା ଥିବ, କେଉଁ କଲେଜରେ 50,000 ଟଙ୍କା ଥିବ, କେଉଁ କଲେଜରେ 30,000 ଟଙ୍କା ଥିବ। ତ ଡିଫରେଣ୍ଟ କଲେଜକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଏମାନେ ରହିଛି ପଇସା କେତେ କେଉଁ କଲେଜରେ ନେଉଛନ୍ତି। ତା ସହିତ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ମେଥଡ଼ ମଧ୍ୟ ରହିଛି। କେଉଁ କଲେଜରେ DD ଥ୍ରୋରେ ମାନେ ଡିମାଣ୍ଡ ଡ୍ରାଫ୍ଟ ଥ୍ରୋରେ ପଇସା ନେଉଛନ୍ତି, କେଉଁ କଲେଜରେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ ନେଉଛନ୍ତି, କେଉଁ କଲେଜରେ ଅନଲାଇନ୍ ପେମେଣ୍ଟ ନେଉଛନ୍ତି, କେଉଁ କଲେଜରେ SBI ଥ୍ରୋରେ ଆପଣମାନଙ୍କର SBI portal ଥ୍ରୋରେ କ'ଣ କରୁଛନ୍ତି ନା ପେମେଣ୍ଟ ନେଉଛନ୍ତି। ତ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ମାନେ ରହିଛି। ତ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ ଯେଉଁ କଲେଜରେ ଆପଣମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଛି, ସେମାନେ କେଉଁଭଳି ଭାବରେ ପେମେଣ୍ଟ କରୁଛନ୍ତି ବା ପେମେଣ୍ଟ ନେଉଛନ୍ତି। ଯେଉଁଦିନ ଆପଣ ରିପୋର୍ଟିଂ କରିବା ପାଇଁ ଯିବେ, ସେଇଦିନ ଯାଇକି ବୁଝି ନେବେ ଯେ କେଉଁଭଳି ଭାବରେ ପେମେଣ୍ଟ ହେଉଛି। ସେଇ ହିସାବରେ ଆପଣମାନେ ଏଇ ଆଡ଼ମିସନ୍ ଫିଟିକୁ କଲେଜରେ ଦାଖଲ କରିବେ। ଓକେ, ତ ଏଇଟା ଥିଲା ଆପଣମାନଙ୍କର ଟୋଟାଲି 11ଟି ଯେଉଁ ଡକୁମେଣ୍ଟ ସବୁ ଦରକାର କହିଦେଲି, କେମିତି ଆପଣମାନେ ଆଲଟମେଣ୍ଟ ପାଇବେ, କେମିତି ଯାଇକି ଆପଣମାନେ ରିପୋର୍ଟିଂ କରିବେ ସେ ବିଷୟରେ ମଧ୍ୟ ଜଣେଇଦେଲି। ଦେନ୍ ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ତଳେ ଲେଖା ହେଇଛି। ଓକେ, ତ ଏଇ ପଏଣ୍ଟଟି କ'ଣ ରହିଛି ସେଇଟା ଆପଣଙ୍କୁ ବୁଝେଇ ଦେଉଛି, ଦେନ୍ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖନ୍ତୁ ଲେଖା ହେଇଛି, at any stage if is found that any forged or fake document have been uploaded, submitted by the candidate, then the seat allotted will be withdraw and the candidate will be debarred from the allotted seat. Criminal proceeding may be initiated as per the law. ତ ଆପଣମାନେ ଯଦି କୌଣସି ଭୁଲ ଭାଲ ଡକୁମେଣ୍ଟ ଅପଲୋଡ଼ କରିଥିବେ, କୌଣସି ଷ୍ଟେଜରେ ଯଦି ଜଣାପଡ଼ିଲା ଆପଣ ଭୁଲ ଡକୁମେଣ୍ଟ ଦେଇଛନ୍ତି, ଆପଣ ଯଦି SC ST ନୁହନ୍ତି ତ ଆପଣମାନେ SC ST document ଦେଇଦେବେ କିମ୍ବା ଜେନେରାଲ ପିଲା SC ST କରିକି ଯଦି ପକେଇଥିବେ, ତ ଯଦି କିଛି ବି ଭୁଲ ଡକୁମେଣ୍ଟ ଦେଇଥିବେ, ତାହେଲେ ସେତେବେଳେ ଆପଣମାନଙ୍କର କୌଣସି କେସ୍ ହେବାର ଚାନ୍ସେସ୍ ରହିଛି। ଦେନ୍ ଆପଣଙ୍କର ସିଟ୍ ମଧ୍ୟ କ୍ୟାନସେଲ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଯାଇକି କଲେଜକୁ ଯାଆନ୍ତୁ, ରିପୋର୍ଟିଂ କରନ୍ତୁ। ଡେଟ୍ ବିଷୟରେ ମଧ୍ୟ କହିଦେଲି, ରିପୋର୍ଟିଂ ଡେଟ୍ କେମିତି ରହିଛି।
ସେଇ ଡେଟ୍ ଗୁଡ଼ିକ କରନ୍ତୁ। ଦେନ୍ ଯେଉଁ ପିଲାମାନେ ରିପୋର୍ଟିଂ କରିବା ପାଇଁ ଚାହୁଁନାହାନ୍ତି, ସ୍ପଟ୍ ଆଡ଼ମିସନ୍ରେ ନେବା ପାଇଁ ଚାହୁଁଛନ୍ତି ଭାଗ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି, ଚେକ୍ କରିପାରିବେ। ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ କେଉଁ ପିଲାମାନେ କେମିତି ଭାଗ ନେଇପାରିବେ, ସେଇ ଭିଡ଼ିଓଟିକୁ ଆପଣମାନେ ନିହାତି ଦେଖନ୍ତୁ। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତ ପର୍ଯ୍ୟନ୍ତ ଧନ୍ୟବାଦ।